ପବିତ୍ର ଦୋଳ ପୂର୍ଣ୍ଣମୀ ଅମରାବତୀରେ ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଐତିହାସିକ ପୀଠ ଅମରାବତୀ ମଠ। ଯାଜପୁର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନୀ ସ୍ଥଳ ମଧ୍ୟରୁ ଏ ହେଉଛି ଅନ୍ୟତମ। ସୂର୍ଯ୍ୟ ଦେବତା ଏହି ମନ୍ଦିରରେ ପୂଜା ପାଇଥାନ୍ତି। ଆଜି ବିଭାନଗୁଡ଼ିକୁ ବାଜା, ଭଜନ କୀର୍ତ୍ତନ ମାଧ୍ୟମରେ ଶୋଭାଯାତ୍ରା କରି ମଠ ମଧ୍ୟକୁ ଅଣାଯାଇଥିଲା। ଶହ ଶହ ଭକ୍ତଙ୍କ ସମାଗମ ଏହି ମେଲଣରେ ଦେଖିବାକୁ ମିଳିଥିଲା। ବଡ଼ଚଣା ବ୍ଲକର ଜନସାଧାରଣଙ୍କ ସହିତ ପଡ଼ୋଶୀ ପଞ୍ଚାୟତର ଜନସାଧାରଣଙ୍କୁ ଦେଖିବାକୁ ମଧ୍ୟ ମିଳିଥିଲା। ମଠର ପରିଚାଳନା କମିଟି ଏହି ମେଲଣକୁ ପରିଚାଳନା କରିଥିଲେ।
ଆଜି ଯେଉଁ ଐତିହାସିକ ଅମରାବତୀ ପୀଠରେ ଯେଉଁ ରାଜଦୋଳ ମିଲନ ଚାଲିଛି, ତା ଅବସରରେ କ'ଣ କହିବେ?
ଯେଉଁ ଅମରାବତୀ, ଐତିହାସିକ ଅମରାବତୀ ଦୁର୍ଗ ମଧ୍ୟରେ ବହୁ ପୁରାତନ ଆମର ଏ ଦୋଳଯାତ୍ରାଟି ଅମରାବତୀ ମଠ ମେଲଣ ନାଁରେ ପ୍ରସିଦ୍ଧ। ଏହାର ଗାରିମା ଯେତେ କହିଲେ ବି କମ୍ ହେବ। ଏଇ ଐତିହାସିକ ପୀଠରେ ଯେଉଁ ଯାତ୍ରାଟି ପ୍ରତିବର୍ଷ ପାଳନ ହୁଏ, ଏହା ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ପାଳନ ହୁଏ। ଏହାର ପାଞ୍ଚ ବାବା ତା ପୂର୍ବରୁ 100-150 ବର୍ଷରୁ ଉର୍ଦ୍ଧ୍ୱ ଏ ଯାତ୍ରାଟି ଆମର ଏଠି ହେଉଛି। ଏ ଯାତ୍ରାର ମହିମା ବହୁ ପୁରାତନ।
ଯାହାକି ଦେଖାଯାଉଛି କେତୋଟି ବିଭାନ ଆସୁଛନ୍ତି ଏବଂ କ'ଣ କ'ଣ ସବୁ ରୀତିନୀତି ଅନୁସାରେ ହେଉଛି?
ବିଭାନ ଆମର ସବୁଠୁ କମ୍ ଆସନ୍ତି, 15-17 ଜଣ ଆସନ୍ତି। ତାର ଯେହେତୁ ଅଧିକ ହେଇନାହାନ୍ତି, ଆଗାମୀ ଦିନରେ ଆମେ ବିଭାନ 50ରୁ ଉର୍ଦ୍ଧ୍ୱ କରିବା ପାଇଁ ଚେଷ୍ଟା କରୁଛୁ। ଓ ଏହାର ମହିମା ଆଉ
ଛତିଆ। ନା, ନିଶ୍ଚିତ ଭାବରେ ଏ ବର୍ଷ ଯେଉଁ ମଠ ମେଲଣଟି ଆମର ହେଉଛି, ଇଏ ସମ୍ପୂର୍ଣ୍ଣ ଭାବରେ କରୋନା କଟକଣା ପରେ ଏଇଟା 2 ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ଏ ଯେଉଁ ସମାଗମ ଦେଖୁଛୁ, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖୁଛୁ, ପ୍ରକୃତରେ ଏ କରୋନା କାଳରେ ଲୋକମାନେ ଉତ୍ସାହିତ ହୋଇପାରିନଥିଲେ, ମଠ ମେଲଣକୁ ଆସିପାରୁନଥିଲେ, କେବଳ ବିଭାନ ଆସୁଥିଲା, ପୂଜା ଟିକେ ହେଉଥିଲେ, ଭୋଗ ଖାଇକି ଯାଉଥିଲେ। କିନ୍ତୁ ଏ ବର୍ଷ ଯେଉଁଭଳି ଭାବରେ ଜାକଜକମ ହେଇଛି, ଲୋକଙ୍କର ଯେଉଁ ସମାଗମ ଆସିଛି, ନିଶ୍ଚିତ ଭାବରେ ଲୋକମାନଙ୍କର ଏ ଆଗମନକୁ ଦେଖି ଆମେ ଯେଉଁ ଭଜନ ସମାରୋହ ବି କରିପାରିନଥିଲୁ, ଏଥରକ ଟିକେ ଆଉ କିଛି ଆଡ଼ମ୍ବର ଆମେ କମେଇ ଦେଇଥିଲୁ ଯେ ଆମେ କ'ଣ ହେବ ନ ହେବ ଦେଖିକି। କିନ୍ତୁ ପ୍ରକୃତରେ ଏଇ ଅଳ୍ପ ହାଲକାରେ ଦୋକାନୀମାନେ ଆପେ ଯେତିକି ଆସିଛନ୍ତି, ଯେତିକି ସଂଖ୍ୟାରେ ଦୋକାନୀମାନେ ଆସିଛନ୍ତି, ତାଙ୍କର ଯେଉଁ ରୂପରେ ଦୋକାନର ଭିଡ଼ ଦେଖିକି ଯେଉଁଭଳିଆ ବେପାର ହେଇଛି, ଆର ବର୍ଷକୁ ନିଶ୍ଚିତ ଭାବରେ ଆହୁରି ଅଧିକ ଭଜନ ସହିତ ନିଶ୍ଚିତ ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏ ମଠ ମେଳଣଟି ଆହୁରି ଭଲ ଆଡ଼ମ୍ବରରେ ହେବ ବୋଲି ଆମେ ଏ ବର୍ଷଠୁ ଚିନ୍ତା କରିଛୁ।
Bureau report, Times Utkal.